ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାରବାଟୀ ଷ୍ଟାଡିୟମର ହେବ ନବକଳେବର। 60,000କୁ ବଢ଼ିବ ସିଟ୍ ସଂଖ୍ୟା। 3 ବର୍ଷ ମଧ୍ୟରେ ସରିବ ନିର୍ମାଣ। ବାରବାଟୀ ଷ୍ଟାଡିୟମର ହେବ ନବକଳେବର, ବଦଳିଯିବ ଷ୍ଟାଡିୟମର ରୂପରେଖ। ଏ ନେଇ ଗତକାଲି ସକାଳୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଷ୍ଟାଡିୟମ ବୁଲି ଦେଖିବା ପରେ ଓସିଏର ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହ ଷ୍ଟାଡିୟମର ସମସ୍ତ ଗ୍ୟାଲେରୀର ବ୍ଲୁ ପ୍ରିଣ୍ଟକୁ ତର୍ଜମା କରିଛନ୍ତି। ଆସନ୍ତା 27 ତାରିଖରେ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ପରବର୍ତ୍ତୀଟି ହେଲା, ଆଜିଠାରୁ ଚାଲିବ ନାଟମଣ୍ଡପ ମରାମତି କାମ। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଆଜି ରାତି 2ଟାରୁ ଖୋଲିବ ଦ୍ୱାର। ଆଜିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ନାଟମଣ୍ଡପ ମରାମତି କାମ। ହେଲେ ଏହା ପୂର୍ବରୁ ଦେଖାଦେଇଛି ନୀତିରେ ବଡ଼ ବିଭ୍ରାଟ। ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ ନ ହେଲେ ନାଟମଣ୍ଡପ ମରାମତି କାର୍ଯ୍ୟ ପ୍ରଭାବିତ ହେବ। ତେବେ ଏହାକୁ ଶୃଙ୍ଖଳିତ କରିବା ପାଇଁ ଘନ ଘନ ବୈଠକ ବସୁଛି। ଛତିଶା ନିଯୋଗ ବୈଠକରେ ଏନେଇ ନୀତି ନିର୍ଘଣ୍ଟ ହୋଇଛି। ନିଷ୍ପତ୍ତି ଅନୁସାରେ ଆଜି ସକାଳୁ 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟିବ। ଆଜି ଦିନ 1ଟାରୁ ନାଟମଣ୍ଡପ ମରାମତି କାମ ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ସରିବ। ପରବର୍ତ୍ତୀଟି ହେଲା, ବ୍ରହ୍ମପୁର ସମାବେଶରେ ପ୍ରଦୀପଙ୍କ ହୁଙ୍କାର। କହିଲେ, ଏଥର ଲେଖା ଛିଡ଼େଇ ଦେବା, ଏଥର ଲେଖା ଛିଡ଼େଇ ଦେବା। କିଛି ଏଭଳି ଭାବେ ଗତକାଲି ବ୍ରହ୍ମପୁର ଅଭିଭାଷଣରେ କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମର ଲୋକ ଭାଷାରେ ଲେଖା ଛିଡ଼ାଇ ଦେବା ବୋଲି କହି କର୍ମୀଙ୍କ ଉତ୍ସାହ ବଢ଼ାଇଛନ୍ତି। ରାଜନାଥ ସିଂହଙ୍କ ବ୍ରହ୍ମପୁର ଗସ୍ତ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବୁଧବାର ବିଜେପିରେ ମିଶିବା ପରେ ଗତକାଲି ଦଳବଳ ସହ ଆମ୍ବପୁଆ ସଭାସ୍ଥଳକୁ ଯାଇଥିଲେ। ଆମ୍ବପୁଆ କାଳୀ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ସେ ବାହାରିଥିଲେ। ବାଜା ବଜାଇ ବହୁ କର୍ମୀ ପ୍ରଦୀପଙ୍କ ସଭାସ୍ଥଳକୁ ଯାଇଥିଲେ। ପରବର୍ତ୍ତୀଟି ହେଲା, ମାର୍ଚ୍ଚରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ, ସିଏସ୍କେ ଓ ଆରସିବି ମଧ୍ୟରେ ପ୍ରଥମ। ଆଗାମୀ ଆଇପିଏଲ୍ 2024 ସିଜନକୁ ନେଇ ଫ୍ୟାନ୍ସଙ୍କ ଉତ୍ସାହ ଚରମ ସୀମାରେ ରହିଛି। ଚଳିତ ବର୍ଷ ନିର୍ବାଚନ ଥିବାରୁ ଦୁଇଟି ପର୍ଯ୍ୟାୟରେ ଆଇପିଏଲ୍ ଖେଳ ସୂଚୀ ଘୋଷଣା କରାଯିବ। ମାର୍ଚ୍ଚ ଏପ୍ରିଲ ମଧ୍ୟରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। ଏହାରି ମଧ୍ୟରେ ଆଇପିଏଲ୍ 2024 ପ୍ରଥମ ପର୍ଯ୍ୟାୟ ଖେଳ ସୂଚୀ ଘୋଷଣା କରାଯାଇଛି। ମାର୍ଚ୍ଚ 22 ତାରିଖରୁ ଆଇପିଏଲ୍ 2024 ଆରମ୍ଭ ହେବ। ଏହାକୁ ନେଇ ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ସିଂ ଧୁମାଲ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶା ଗସ୍ତରେ ଆସି ରାଜନାଥଙ୍କ ଦମ୍ଭୋକ୍ତି। କହିଲେ, ରାଜ୍ୟରେ ଏଥର ଡବଲ ଇଞ୍ଜିନ୍ ସରକାର। 400 ଆସନ ପାର ଲକ୍ଷ୍ୟ ନେଇ ଆଗଉଥିବା ବିଜେପି ଦେଶର ଅନ୍ୟ ରାଜ୍ୟ ପରି ଓଡ଼ିଶା ଉପରେ ବି ଫୋକସ୍ କରିଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରକୁ ଆସିଥିବା ବେଳେ ଗତକାଲି ଓଡ଼ିଶା ଗସ୍ତରେ ଆସି ତିନୋଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି ମୋଦି ସରକାର ଓଡ଼ିଶାକୁ କେତେ ଗୁରୁତ୍ୱ ଦେଉଛନ୍ତି ତାହା ଗଣାଇବା ସହ ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦମ୍ଭୋକ୍ତି କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବଢ଼ିଲା କାଳିଆ ଛାତ୍ରବୃତ୍ତି ଅବଧି। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 3 ବର୍ଷ ବଢ଼ିଲା କାଳିଆ ଛାତ୍ରବୃତ୍ତି ଅବଧି। ଫଳରେ 2027 ଯାଏଁ ବଢ଼ିଲା କାଳିଆ ଛାତ୍ରବୃତ୍ତି। ଯେକୌଣସି ସମୟରେ ମିଳିବ ଏଣିକି କାଳିଆ ସହାୟତା। 2000 ଟଙ୍କାର ଅତିରିକ୍ତ କାଳିଆ ସହାୟତା। ଭୂମିହୀନ କୃଷକ ପରିବାରକୁ ଅତିରିକ୍ତ ସହାୟତା। ସେମି କଣ୍ଡକ୍ଟର ଶିଳ୍ପକୁ ପ୍ରାଧାନ୍ୟ। ଜାତୀୟ ଦକ୍ଷତା ତାଲିମ ପାଇଁ 7 ଏକରରୁ ଅଧିକ ଜମି। ଜଟଣୀ ମଦନପୁରରେ ଦିଆଯିବ ଜମି। ପଞ୍ଚାୟତ ଅଧିକାରୀ ପାଇବେ ପଦୋନ୍ନତି। ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା +3କୁ ବୃଦ୍ଧି କରାଯାଇଛି। 5 ବର୍ଷ ଓ 8 ବର୍ଷ ପରେ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚିତ ହେବେ ଅଧିକାରୀ। ନୂଆ ଓ କାର୍ଯ୍ୟକ୍ରମକୁ କରାଯିବ ବ୍ୟାପକ। ବ୍ୟୟବରାଦ ରହିଛି 315 କୋଟି ଟଙ୍କା। ପରବର୍ତ୍ତୀଟି ହେଲା, 5ଟି ଅଧ୍ୟକ୍ଷଙ୍କୁ ଗଞ୍ଜାମରେ ଟମାଟୋ ମାଡ଼। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଟମାଟୋ ମାଡ଼ ହୋଇଛି। ଟମାଟୋ ମାଡ଼ କରିଥିବା ବ୍ୟକ୍ତି ଜଣକ କଂଗ୍ରେସର ଜଣେ କର୍ମୀ ବୋଲି କୁହାଯାଇଛି। ସୂଚନା ଅନୁଯାୟୀ, ଅପରାହ୍ନରେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବେଲଗୁଣ୍ଠାରେ ଓହ୍ଲାଇଥିଲେ। ସେଠାରୁ କାର୍ଯ୍ୟକ୍ରମ ସ୍ଥଳକୁ ଯିବା ବେଳେ ହଠାତ୍ ଜଣେ ଯୁବକ ପଶି ଆସି ତାଙ୍କୁ ଟମାଟୋ ଫିଙ୍ଗିଥିଲେ। ଉପସ୍ଥିତ ସୁରକ୍ଷାକର୍ମୀ ଓ ପୁଲିସ ସମ୍ପୃକ୍ତ ଯୁବକଙ୍କୁ କାବୁ କରିନେଇଥିଲେ। ପରେ ପୁଲିସ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ପରବର୍ତ୍ତୀଟି ହେଲା, ହୋଲି ପାଇଁ ବିହାରରୁ ଭୁବନେଶ୍ୱର ଆସୁଥିଲା ଭାଙ୍ଗ। ବିକ୍ରି ହେବା ପୂର୍ବରୁ ମାଡ଼ି ବସିଲା ଅବକାରୀ ବିଭାଗ। ଭାଙ୍ଗ ଚାଲାଣ ମାମଲାରେ ଅବକାରୀ ବିଭାଗ ତିନି ମାଫିଆଙ୍କୁ ଗିରଫ କରିବା ସହିତ ଭାଙ୍ଗ ଜବତ କରିଛି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରୁ ଆସିଛି ଏପରି ଅଭିଯୋଗ। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ସମସ୍ତେ ରଙ୍ଗରେ ଭିଜିବେ ଓ ନାଚିବେ, ଗାଇବେ ଓ ମସ୍ତି କରିବେ। ଆଉ ସେହି ମସ୍ତିକୁ ଆହୁରି ରଙ୍ଗୀନ କରିବା ପାଇଁ ବିହାରରୁ ଆସୁଥିଲା ଭାଙ୍ଗ। ଏନେଇ କୌଣସି ସୂତ୍ରରୁ ଖବର ପାଇଥିଲା ରାଜ୍ୟ ଅବକାରୀ ବିଭାଗ। ତାପରେ ନିଶା ବେପାରୀଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଅବକାରୀ ବିଭାଗ। ପରବର୍ତ୍ତୀଟି ହେଲା, ସମ୍ବଲପୁର ସନ୍ଥ କବି ଭୀମଭୋଇଙ୍କ ପୀଠକୁ ଆସିବେ ରାଷ୍ଟ୍ରପତି। ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଥକବି ଭୀମଭୋଇଙ୍କ ପୀଠ ପରିଦର୍ଶନ କରିବା ପାଇଁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାର୍ଚ୍ଚ 2 ତାରିଖରେ ସନ୍ଥକବି ଭୀମଭୋଇଙ୍କ ମଧୁପୁର ଜ୍ଞାନପ୍ରାପ୍ତି ପୀଠ ଓ କନ୍ଧରା ଦିବ୍ୟ ଜ୍ୟୋତି ଦର୍ଶନ ପୀଠକୁ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସୂଚନା ମିଳିବା ପରେ ମହିମା ସାଧୁସନ୍ଥ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ପରବର୍ତ୍ତୀଟି ହେଲା, ଏଆଇ ସର୍ଭିଲାନ୍ସରେ ମାଟ୍ରିକ ପରୀକ୍ଷା ଅବ୍ୟବସ୍ଥା। ଏଆଇ ଜରିଆରେ ଅନେକ ସଫଳତା ମିଳିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଅନେକ ସଫଳତା ମିଳିଛି। ତେଣୁ ମାଟ୍ରିକ ପରୀକ୍ଷା କେନ୍ଦ୍ରମାନଙ୍କରେ ଆଗକୁ ଆଉ ସେଭଳି ବିଭ୍ରାଟ ହେବ ନାହିଁ ବୋଲି ଆଶା ପ୍ରକଟ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଚଳିତ ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ମାତୃଭାଷା ପରୀକ୍ଷାରେ କେତେକ ପରୀକ୍ଷା କେନ୍ଦ୍ରର ଅବ୍ୟବସ୍ଥା ସମ୍ପର୍କରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସର୍ଭିଲାନ୍ସ ଅବଗତ କରାଇଛି।